ଭାଇ, 105ତମ ଇନ୍ଦିରାଜୀଙ୍କର ଜନ୍ମ ଜୟନ୍ତୀ।
ଟିକେ ରହିଯାଅ।
ପ୍ରତିବର୍ଷ ଆମେ ଶ୍ରାଦ୍ଧ ଏବଂ ଜୟନ୍ତୀ ପାଳନ କରୁଛୁ, ଆଜି ମଧ୍ୟ କରିଛୁ। ତାଙ୍କଠୁ ଯେଉଁ ପ୍ରେରଣା ପାଇଛୁ, ତାଙ୍କୁ ଯେଉଁ ଉତ୍ସାହ ପାଇଛୁ, ଏଇ ଲାଷ୍ଟ ମିଟିଂରେ ସେ ଦେଶ ପାଇଁ ଯାହା କରିଛନ୍ତି, ଜୀବନ ଦେଇଛନ୍ତି, ପାକିସ୍ତାନକୁ ଦି ଭାଗ କରିବା ଲୋକ ଇନ୍ଦିରା ଗାନ୍ଧୀ। ଆଜି ଇଲେକ୍ଟ୍ରୋନିକ ମିଡ଼ିଆ ଯଦି ଡେଭଲପ୍ କରିଛି, ଇନ୍ଦିରା ଗାନ୍ଧୀ। କୃଷିର ବିକାଶ ହେଇଛି, ଇନ୍ଦିରା ଗାନ୍ଧୀ। ଶିଳ୍ପର ବିକାଶ ଇନ୍ଦିରା ଗାନ୍ଧୀ। ସ୍ୱାସ୍ଥ୍ୟ ଆଉ ଶିକ୍ଷା ଯୋଡ଼ା ଯାକ ବିକାଶ କରିଥିଲେ ଇନ୍ଦିରା ଗାନ୍ଧୀ। ଟେଲିଭିଜନ ଆମେ ଦେଖିଲୁ ଯଦି ତାଙ୍କରି ସମୟରେ ଏସିଆଡ କରି। ମହାନ ନେତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ତାଙ୍କ ଜୟନ୍ତୀ ଆଜି। ଆମେ ସର୍ବଧର୍ମ, ଏଇଠି ମୁସଲିମ ଭାଇ ଗୁରୁ, ଏଇଠି ଖ୍ରୀଷ୍ଟିଆନ ଗୁରୁ, ଏଇଠି ଆମର ହିନ୍ଦୁ ଗୁରୁ, ଶୋକସଭା ଯେଉଁ ଆମର ପୂଜା, ସବୁ ବର୍ଷ ଆମେ ଧର୍ମସଭା କରୁଛୁ, ଏମାନେ ଯୋଗ ଦେଉଛନ୍ତି। ଆଜି ଶାନ୍ତିପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀ, ଜନସାଧାରଣ, ଭୁବନେଶ୍ୱର ଜନସାଧାରଣ, କଂଗ୍ରେସର ନେତୃମଣ୍ଡଳୀ, ସାମ୍ବାଦିକମାନେ, ଏ ଗାର୍ଡର କର୍ମକର୍ତ୍ତାମାନେ, ସିକ୍ୟୁରିଟି, ପୋଲିସ ସମସ୍ତଙ୍କ ସହଯୋଗରେ ଆଉ ମିଡ଼ିଆ ମାନିବାକୁ ପଡ଼ିବ ମିଡ଼ିଆକୁ। ଯଦି ଆଜି ବିକାଶ ଭାରତବର୍ଷ ପୃଥିବୀରେ, ଓଡ଼ିଶା ଭୁବନେଶ୍ୱରରେ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଏ ଦେଶକୁ ବଞ୍ଚେଇଛି, ଏ ରାଜ୍ୟକୁ ବଞ୍ଚେଇଛି, ଭୁବନେଶ୍ୱର ବଞ୍ଚେଇଛି। ଆଇନ ଶୃଙ୍ଖଳା, ଛାତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ଜଙ୍ଗଲ, ପରିବେଶ, ମାର୍କେଟ, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟଠୁ ସବୁ ଆଜି ଯଦି କାହାର ଡେଭଲପ୍ ହେଇଛି, ଓଡ଼ିଶାର ଡେଭଲପ୍ ହେଇଛି, ଭାରତ ପୃଥିବୀରେ ହେଇଛି ମିଡ଼ିଆ ଭାଇମାନେ। ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ।
ଇନ୍ଦିରା ଗାନ୍ଧୀଙ୍କର 105ତମ ଜନ୍ମ ଦିବସ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ ଏବଂ ଇନ୍ଦିରା ଗାନ୍ଧୀ ପାର୍କ
ଟିକେ କମେଇ ଦିଅନ୍ତୁ।
ମହତ୍ଵ ଅଛି। ଏଇଠି ସେ ତାଙ୍କ ଜୀବନର ଶେଷ ସନ୍ଧ୍ୟାରେ ଏକ ବିରାଟ ସାଧାରଣ ସଭାରେ ଜାତି ପ୍ରତି ଉଦ୍ବୋଧନ ଦେଇଥିଲେ। ଶ୍ରୀମତୀ ଗାନ୍ଧୀଙ୍କର, ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ବଳିଷ୍ଠ ନେତୃତ୍ୱରେ ଭାରତବର୍ଷ ବିଶ୍ୱରେ ତୃତୀୟ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହୋଇଥିଲା, ବୈଜ୍ଞାନିକ, ବୈଷୟିକ ଏବଂ କୁଶଳୀ ମାନବ ସମ୍ବଳ କ୍ଷେତ୍ରରେ। ପଞ୍ଚମ ବଳିଷ୍ଠ ସାମରିକ ରାଷ୍ଟ୍ର ଭାବରେ ପ୍ରତିଷ୍ଠା ଅର୍ଜନ କରିଥିଲା, ଫିଫ୍ଥ ମିଲିଟାରୀ ପାୱାର। ଏ ରାଷ୍ଟ୍ର ଷଷ୍ଠ ରାଷ୍ଟ୍ର ଥିଲା ଆଣବିକ ଗବେଷଣା କ୍ଷେତ୍ରରେ। ନ୍ୟୁକ୍ଲିୟର ପାୱାର କ୍ଲବର ଇଏ ଷଷ୍ଠ, ସିକ୍ସଥ ମେମ୍ବର ହେଇଥିଲା, ଷଷ୍ଠ ରାଷ୍ଟ୍ର ହେଇଥିଲା। ଏବଂ ମହାକାଶ ଗବେଷଣା କ୍ଷେତ୍ରରେ, ମହାକାଶ ଅଭିଯାନରେ ଇଏ ବିଶ୍ୱର ସପ୍ତମ ରାଷ୍ଟ୍ର ଭାବରେ ଉଭା ହେଇଥିଲା। ଭାରତବର୍ଷର ସର୍ବାଙ୍ଗୀନ ବିକାଶରେ ଶ୍ରୀମତୀ ଗାନ୍ଧୀଙ୍କ ନେତୃତ୍ୱ, ବଳିଷ୍ଠ ନେତୃତ୍ୱ ସେ ପ୍ରତିପାଦନ କରିଥିଲେ। ଆଜି ଆତ୍ମନିର୍ଭର ଭାରତ କଥା କୁହାଯାଉଛି। ଆମେ ଯେତେବେଳେ PL 480ରେ ଗହମ, ଦୁଧ ଗୁଣ୍ଡ ଏବଂ ସୋୟାବିନ୍ ତେଲ ରିଲିଫ ଆକାରରେ ପାଉଥିଲୁ କେୟାର ଠାରୁ, ଆମେରିକା ସରକାର ଠାରୁ, କର୍ନ ସୋୟା ବ୍ଲେଣ୍ଡ, ସୋୟାବିନ୍ ଏବଂ ମିଲ୍କ ପାଉଡର, ପ୍ରଥମ କରି ଆମ ଖାଦ୍ୟ ନିଅଣ୍ଟ ପଡ଼ୁଥିଲା। ପ୍ରଥମ କରି ଭାରତବର୍ଷକୁ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ସବୁଜ ବିପ୍ଳବର ସୂତ୍ରପାତ କରି ସେ ଆତ୍ମନିର୍ଭରଶୀଳ କରିଥିଲେ। ଖାଦ୍ୟ ଉତ୍ପାଦନରେ ଭାରତବର୍ଷ ଆତ୍ମନିର୍ଭରଶୀଳ ହେଇଥିଲା। କାହା ପାଖରେ ହାତ ପାତି ମାଗିବାର ଯେଉଁ ଦୈନ, ସେ ଦୈନ ସେଇଦିନଠୁ ଚାଲି ଯାଇଥିଲା ଶ୍ରୀମତୀ ଗାନ୍ଧୀଙ୍କର ବଳିଷ୍ଠ ନେତୃତ୍ୱରେ। ଏଇଠି ସେ କହିଥିଲେ, ମୁଁ ଆଜି ଅଛି, କାଲି ନଥିବି। ସେ କହିଥିଲେ, ମୁଁ ମରିବା ପରେ ମଧ୍ୟ ମୁଁ ଏକ ଅଖଣ୍ଡ ଜୀବନ, ମୋର କୌଣସି ଦ୍ୱିଧା ନାହିଁ, ଗ୍ଲାନି ନାହିଁ, ମୁଁ ଅଖଣ୍ଡ ଜୀବନ ଯାପନ କରିଛି ଏବଂ ମରିବା ପରେ ମୋର ପ୍ରତ୍ୟେକ ରକ୍ତବିନ୍ଦୁ ଏ ଦେଶର ଏକତା ଏବଂ ଅଖଣ୍ଡତାକୁ ମଜବୁତ କରିବ। ମହାତ୍ମା ଗାନ୍ଧୀ ବଳିଦାନ ଦେଇଛନ୍ତି, ଇନ୍ଦିରା ଗାନ୍ଧୀ ବଳିଦାନ ଦେଇଛନ୍ତି, ରାଜୀବ ଗାନ୍ଧୀ ବଳିଦାନ ଦେଇଛନ୍ତି ଦେଶର ସ୍ୱାଧୀନତା ପାଇଁ, ଦେଶର ଏକତା ପାଇଁ, ଦେଶର ଅଖଣ୍ଡତା ପାଇଁ। ଏବଂ ତାଙ୍କ ମୃତ୍ୟୁ ପରେ ବି ସେ ରକ୍ତ ଯାହା ଦେହରେ ପ୍ରବାହିତ, ରକ୍ତ ରାହୁଲ ଗାନ୍ଧୀଙ୍କ ଦେହରେ ପ୍ରବାହିତ, ସେ ଏବେ ହିଂସା ବିରୁଦ୍ଧରେ।